ଦେଖିଲି ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବାବା କପିଳେଶ୍ୱର ଯୁବରାଜ ଖଣ୍ଡୁଗଞ୍ଜ ଏ ବର୍ଷର ଅନୁସନ୍ଧାନ ନାଟକ ଅଜୟ ଦୁର୍ଯ୍ୟୋଧନ କାଣ୍ଡ ଦ୍ରୌପଦୀ ଅର୍ଜୁନ ରଥରେ କୃଷ୍ଣ ସାରଥୀ। ଏ ଭାଇନ, ଇଏ ରସ ଅସମରସ୍ୟ।
ହର ଉଦ୍ୟାନ ଗଣ୍ଡା, ହର ଉଦ୍ୟାନ ଗଣ୍ଡା।
ହର ଉଦ୍ୟାନରେ ଗଣ୍ଡା ଦେଖିଲି ଦର୍ଶକ।
ଗଣ୍ଡା ନାଗାର୍ଜୁନ।
ହର ଉଦ୍ୟାନରେ ଗଣ୍ଡା ଦେଖିଲି ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବାବା କପିଳେଶ୍ୱର ଯୁବରାଜ ସାଂସଦ ଖଣ୍ଡୁଗଞ୍ଜ ଅଜୟ ଦୁର୍ଯ୍ୟୋଧନ କାଣ୍ଡ ଦ୍ରୌପଦୀ ଅର୍ଜୁନ ରଥରେ କୃଷ୍ଣ ସାରଥୀ। ଏ ଭାଇନ, ଇଆଡ଼େ ଆସ, ଆସ ମାରି ଆସ। ଏଇଟାକେ ମତେ ରାସ୍ତା ପଡ଼ିଆରେ ଧରି ଦଉଛି ତାର ଅନୁସନ୍ଧାନ ନାଟକ ଅଜୟ ଦୁର୍ଯ୍ୟୋଧନ କାଣ୍ଡ ଦ୍ରୌପଦୀ ଅର୍ଜୁନ ରଥରେ କୃଷ୍ଣ ସାରଥୀ। ଏଇଟାକେ ମତେ ରାସ୍ତା ପଡ଼ିଆରେ ପୁଣି କେବେ କୋଉଦିନ ଏଇଟା ଭେଟି ହବ ଏଇ ଯାତ୍ରା ପଡ଼ିଆରେ ଏଇ ଖଣ୍ଡରୁ ମହାଭାରତ। ଅଜୟ ଦୁର୍ଯ୍ୟୋଧନ କାଣ୍ଡ ଦ୍ରୌପଦୀ ଅର୍ଜୁନ ରଥରେ କୃଷ୍ଣ ସାରଥୀ। ମ୍ୟାନେଜର ତୁଷାର ସାହୁ, ମାଷ୍ଟର ଏସ୍ ସଚିନ, ଇନ୍ଦ୍ରମଣି ସାସମଲ।
ବହୁ ପଥ ଆସିଲି ମୁଁ ଘୁରି, କେଉଁଠାରେ ବି ନ ପାଇଲି ଏକ ଗଣ୍ଡାର ସନ୍ଧାନ। ପିତୃ ଶ୍ରାଦ୍ଧ ଲାଗି ଆବଶ୍ୟକ ଗଣ୍ଡାର ମାଂସ। କେଉଁଠାକୁ ଯିବି? କିଏ ମୋତେ ଦେବ ଗଣ୍ଡାର ସନ୍ଧାନ?
ନାରାୟଣ ନାରାୟଣ ନାରାୟଣ।
ଏଇଆଡ଼େ ଆସୁଛନ୍ତି ଦେବର୍ଷି ନାରଦ, ତାଙ୍କଠାରୁ ବୁଝିନେବି ଗଣ୍ଡାର ସନ୍ଧାନ।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆରେ ବାବୁ ସବ୍ୟସାଚୀ, ଏଠାରେ କିରାତ ବେଶରେ ଘୁରୁଛ କାହିଁକି? କଣ ହୋଇଛି ତୁମର?
ପିତୃ ଶ୍ରାଦ୍ଧ ଲାଗି ଆବଶ୍ୟକ ଗଣ୍ଡାର ମାଂସ। ତେଣୁ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶେ ଆସିଅଛି ଅରଣ୍ୟେ ଏକ ଗଣ୍ଡାର ଅନୁସନ୍ଧାନେ। ହେ ଦେବର୍ଷି, କେଉଁଠାକୁ ଯିବି ଆଉ କେଉଁଠାରୁ ଗଣ୍ଡା ନେବି ମୁଁ କିଛି ବୁଝିପାରୁନାହିଁ। ଆପଣ ବତାଇ ପାରିବେ କି ଗଣ୍ଡାର ସନ୍ଧାନ?
ଆରେ ଏଥିପାଇଁ ତୁମେ ଏତେ ବ୍ୟାକୁଳ? ତୁମେ ତ ଇଚ୍ଛା କଲେ ଶହ ଶହ ଗଣ୍ଡା କରିବ ଶିକାର, କିନ୍ତୁ ଏ ବନରେ ନୁହେଁ।
ଆଉ କୋ ବନରେ ଦେବର୍ଷି?
ହରଉପ ବନେ। ବୁଝିଲ, ତୁମର ପ୍ରବେଶ ଜାଣି ସମସ୍ତ ଗଣ୍ଡା ନେଇଛନ୍ତି ଆଶ୍ରୟ ହରଉପ ବନେ। ଆଉ ସେଠାକୁ ଗଲେ ତୁମେ ନିଶ୍ଚୟ ପିତୃଶ୍ରାଦ୍ଧ ଲାଗି ଗଣ୍ଡା କରିବ ଶିକାର।
ବେଶ, ତେବେ ମୁହିଁ ହର ଉପବନେ କରିବି ଯାତ୍ରା। ପିତୃ ଶ୍ରାଦ୍ଧ ଲାଗି ଆବଶ୍ୟକ ଗଣ୍ଡାର ମାଂସ, ଆଉ ଅତୃପ୍ତ ଆତ୍ମା ହୋଇବେ ତୃପ୍ତ, ଜ୍ୟେଷ୍ଠ ଭ୍ରାତା ହୋଇବେ ଶାନ୍ତ। ତେବେ ମୁଁ ଆସୁଛି ଦେବର୍ଷି, ମୋତେ ଆଶୀର୍ବାଦ କରନ୍ତୁ।
ଯାଅ ଯାଅ ତେବେ ଶୀଘ୍ର ସେଇ ସ୍ଥାନେ। ନାରାୟଣ ନାରାୟଣ ନାରାୟଣ। ଆରେ ଅର୍ଜୁନକୁ ତ ପଠେଇଦେଲି ଗଣ୍ଡାର ସନ୍ଧାନେ। ଯିବା ମାତା ପାର୍ବତୀଙ୍କ ଗଣ୍ଡାକୁ ଅର୍ଜୁନ ଆଡ଼କୁ ଘଉଡ଼େଇବା, ଆଉ ତାପରେ ବାପା ପୁଅଙ୍କ ମଧ୍ୟରେ ଲଢ଼େଇ। ନାରାୟଣ ନାରାୟଣ ନାରାୟଣ।
ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ। ନାରଦ ରହି ଦେଖିବ, ନାରଦ ରହି ଦେଖିବ ସଂସାର ପାଲା, ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ। କଳି ମୋଡ଼ା ଦେବୀ ଝାଡ଼ି ହେଉଥିବେ ଗଡ଼ା ଗଡ଼ି, କଳି ମୋଡ଼ା ଦେବୀ ଝାଡ଼ି ହେଉଥିବେ ଗଡ଼ା ଗଡ଼ି। ନାରଦ ରହି ଦେଖିବ, ନାରଦ ରହି ଦେଖିବ ସଂସାର ପାଲା, ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ ଜମାଣିଆ ପାଲା, ଭଲା ଲାଗିଲା ରେ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ।
ହର ଉଦ୍ୟାନେ ଗଣ୍ଡାବଦ୍ଧ
ହର ପବନ ଗଣ୍ଡାବଦ୍ଧ। ଏ ବର୍ଷର ଅନୁସନ୍ଧାନ ନାଟକ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଶ୍ରୀ ଶ୍ରୀ ବାବା କପିଳେଶ୍ୱର ପଲାଟ ସାଂସଦ ଖଣ୍ଡୁଗଞ୍ଜମ। ଏଇ ଡେଙ୍ଗା ପତ୍ର ଯାତ୍ରା ପଡ଼ିଆରେ ଦେଖୁଛନ୍ତି ତାର ଅନୁସନ୍ଧାନ ନାଟକ। ଏ ବର୍ଷର ଅନୁସନ୍ଧାନ ନାଟକ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ଏ ଭାଇନା, ଇଆଡ଼େ ଆସ, ଆସ ମାରି ଆସ। ଏ ଭାଇନା, ଇଆଡ଼େ ଆସ। ଏ ମାଉସୀ, ଇଆଡ଼େ ଆସ। ଏଇ ଡେଙ୍ଗା ପତ୍ର ଯାତ୍ରା ପଡ଼ିଆରେ ଦେଖୁଛନ୍ତି ତାର ଅନୁସନ୍ଧାନ ନାଟକ। ହର ପବନ ଗଣ୍ଡା।
ହର ଉଦ୍ୟାନେ ଅର୍ଜୁନ, ହର ଉଦ୍ୟାନେ ଅର୍ଜୁନ, ଗଣ୍ଡା ସନ୍ଧାନେ ଅର୍ଜୁନ।
ହର ପବନ ଗଣ୍ଡା। ଏ ଭାଇନା, ଇଆଡ଼େ ଆସ।
ରହ ରହରେ ଗଣ୍ଡା, କେଉଁଆଡ଼େ ତୁ ପଳାଇ ଯିବୁ ଅର୍ଜୁନର ଶର ସମ୍ମୁଖରୁ? ନିଶ୍ଚୟ ତୋ ବକ୍ଷ ଭେଦ କରିବ, ଭେଦ କରିବ ଏଇ ମଧ୍ୟମ ପାଣ୍ଡବ।
ହର ପବନ ଗଣ୍ଡା। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଇଆଡ଼େ ଆସ, ଆସ ମାରି ଆସ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ହର ପବନ ଗଣ୍ଡାବଦ୍ଧ।
ଗଣ୍ଡା ଡେଇଁ ଡେଇଁ କରଇ ପଳାୟନ। କେତେବେଳେ ଆସେ ନିକଟକୁ, ପୁଣି ଯାଏ ଦୂରକୁ। ନ ଧରି ପାରେ ତାକୁ କବଳ କରି ମୁଁ। ନିଶ୍ଚୟ ଥର ମୋର ମନ ଭେଦିଶର କରିବି ତାକୁ ଭେଦ। ସମ୍ଭାଳ ସମ୍ଭାଳରେ ଗଣ୍ଡା, ଏ ଅର୍ଜୁନର ଶର, ଅର୍ଜୁନର ଶର।
ଦେଖିଲେ ଦର୍ଶକ ବନ୍ଧୁ, ହର ପବନ ଗଣ୍ଡା ବଦ୍ଧ ଏ ଭୈର ଇଏ ରସ୍ତ ଅତବୟସ୍ତ ନାଗାର୍ଜୁନ ପାଳତ ଗଣ୍ଡା ଅଭିମନ୍ୟୁ।
କାଇଁ କାଇଁ କେଉଁଆଡ଼େ ଗଲା ମାତା ପାର୍ବତୀଙ୍କ ଗଣ୍ଡା? ଏଇଠି ତ ଥିଲା, ଯାଇ ଦେଖେ କେଉଁଆଡ଼େ ଗଲା ସେ ଗଣ୍ଡା। ଆରେ ଏ କଣ? କିଏ କିଏ ସେ ମୂର୍ଖ ବଧ କରିছে ଗଣ୍ଡାକୁ? ଜାଣେ ନା ଏ ହଉଛି ମାତା ପାର୍ବତୀଙ୍କ ଆଦରର ପାଳିତ ଗଣ୍ଡା, ଅସ୍ନ ରତ୍ନ ଖର୍ଚ୍ଚିତ ଏ ଗଣ୍ଡା। କେଉଁ ସାହସରେ ହର ଉଦ୍ୟାନରେ ପ୍ରବେଶ କରି ବଧ କରିଛି ମାତା ପାର୍ବତୀଙ୍କ ଗଣ୍ଡା? କାଇଁ କେଉଁଆଡ଼େ ଗଲା ସେ ଶୈତାନ? ଆଉ କେଉଁଆଡ଼େ ଗଲା ସେ ଧର୍ମେ? ଯାଇ ଦେଖେ କେଉଁଆଡ଼େ ଗଲା ସେ ଗଣ୍ଡା।
ଅଷ୍ଟରତ୍ନ ଖଚିତ ଏ ଗଣ୍ଡା କାହାର ବୋଧ ହୁଏ? ପାଳିତ ଗଣ୍ଡା କାହାର? ସେ ଯାହା ହେଉନା କାହିଁକି ହେଉ, ଏ ଅନ୍ତରାଳ ଉହାଡ଼ରେ ଲୁଚି ରହି କିଛି ଅପେକ୍ଷା କରେ, ତାପରେ ଜଣାଯିବ ଏ ଗଣ୍ଡା କାହାର।
ମାତା ପାର୍ବତୀଙ୍କରେ ମୂର୍ଖ, କେଉଁ ସାହସରେ ହର ଉଦ୍ୟାନ ପ୍ରବେଶ କରି ବଧ କରିଛ ପୁଣି ମାତା ପାର୍ବତୀଙ୍କ ଗଣ୍ଡା?
ମୁଁ ଅଧମ ପଣରେ ଗଣ୍ଡାକୁ ବଧ କରିଛି। ପରିତ୍ୟାଗ କରି ରୋଷ ମୋତେ ଯିବାକୁ ଦିଅ ଯୁବକ।
ନା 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 ନା, ମୁଁ ତୁମକୁ ବନ୍ଦୀ କରି ନେଇଯିବି ମାତା ପାର୍ବତୀଙ୍କ ପାଶେ।
ସ୍ତବ୍ଧ ହୁଅ ମୂର୍ଖ, ତୁମେ ତ ତୁଚ୍ଛ। ତୁମର ପ୍ରଭୁ ଶିବ ଶଙ୍କର ହେଲେ ମଧ୍ୟ ମୋତେ ବନ୍ଦୀ କରି ରଖିବାକୁ ସାଧ୍ୟ ନାହିଁ ଏ ହର ଉପବନେ।
ଏତେ ଶ୍ରଦ୍ଧା ତୋହେ ଅହଙ୍କାରେ ପଶୁ, ତେବେ ପ୍ରସ୍ତୁତ ହୋଇଯାଅ ଏ ନାଗାର୍ଜୁନ ଅସ୍ତ୍ର ସମ୍ମୁଖର ବଞ୍ଚିତ ହେବାକୁ, ବଞ୍ଚିତ ହେବାକୁ।
ତେବେ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ତେବେ ଉଠ।
ଦେଖିଲେ ଦର୍ଶକ ବନ୍ଧୁ, ନାଗାର୍ଜୁନ ସହ ଅର୍ଜୁନ ସହ ନାଗାର୍ଜୁନ।
ଦେଖିଲେନି ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବାବା କପିଳେଶ୍ୱର ବଲାଟ ପ୍ରଶାନ୍ତ ଖଣ୍ଡରୁ ମହାଭାରତ। ହସେ ଦୁର୍ଯ୍ୟୋଧନ କାନ୍ଧ ଦ୍ରୌପଦୀ, ଅର୍ଜୁନ କୃଷ୍ଣ ସାରଥୀ, ଅର୍ଜୁନ ସହ ନାଗାର୍ଜୁନ ସମ୍ବଳ।
ପିତା ପୁତ୍ର ସଂଗ୍ରାମ, ପିତା ପୁତ୍ରର ତରବାରୀର ତାଣ୍ଡବ ନୃତ୍ୟ, ଅର୍ଜୁନ ସହିତ ନାଗାର୍ଜୁନ।
ଅର୍ଜୁନ ପିତା ସହିତ ପୁତ୍ର। ଦେଖିଲୁ ଦର୍ଶକ ବନ୍ଧୁ, ଏ ବର୍ଷର ଅନୁସନ୍ଧାନ ନାଟକ ନାଗାର୍ଜୁନ ସହ।
ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚ ଦେଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ। ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚ ଦେଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ। ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର।
ଲଢ଼େଇ ହବ, ଅଲବତ ହବ, ଅଲବତ ହବ, ବରାବର ହବ, ବରାବର ହବ।
ଆଉ ବେଶୀ ଦୂର ଯାଇପାରିବୁ ନାହିଁ ଶୈତାନ। ଯେଉଁଠାରେ ଯାଇ ମଧ୍ୟ ଏ ଶିବପୁତ୍ର ନାଗାର୍ଜୁନ ନିଶ୍ଚୟ ବନ୍ଦୀ କରି ନେଇଯିବ ମାତା ପାର୍ବତୀଙ୍କ ପାଖେ।
ଅର୍ଜୁନ ସହ ନାଗାର୍ଜୁନ। ଦେଖିଲେନି ଦର୍ଶକ ବନ୍ଧୁ।
କି ଆଶ୍ଚର୍ଯ୍ୟ! ବହୁତ ଯୁଦ୍ଧ କରିଛି ମୁଁ, କିନ୍ତୁ ଏ ଯୁବକର ଅସ୍ତ୍ର କୌଶଳ ବଡ଼ ଆଶ୍ଚର୍ଯ୍ୟ। ତାକୁ ଦେଖିଲା ବେଳୁ ମୋର ହୃଦୟରେ କାହିଁକି ଆପେ ଆପେ ଶ୍ରଦ୍ଧା ଉପୁଜେ, ଆଉ ମୋ ଚକ୍ଷୁରୁ ଅଶ୍ରୁ ବିଗଳିତ ହୁଏ। କିଏ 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 ସେ ଯୁବକ?
ତୋର ଜମା। ଏଥର ପାରତ ଆକ୍ରମଣ ପ୍ରତି ଆକ୍ରମଣ କର, ନଚେତ୍
ନଚେତ୍ କଣ କରିବ ଯୁବକ?
ନଚେତ୍ ମୋର ଏ ଅସ୍ତ୍ର ମୁନ ତୁମକୁ ଜମା ବି କ୍ଷମା କରିବ ନାହିଁ, ନିଶ୍ଚୟ ଭେଦ କରିବ ତୁମ ଅଙ୍ଗେ।
ଯୁବକ,
କଣ କହିବାକୁ ଚାହଁ?
ନା ଯୁବକ, ମୁଁ ବହୁତ ଯୁଦ୍ଧ କରିଛି, କିନ୍ତୁ ତୁମକୁ ଦେଖିଲା ବେଳଠାରୁ ମୋର ହୃଦୟରେ ଆଉ ମୋର ଚକ୍ଷୁରେ ଆପେ ଆପେ ଅଶ୍ରୁ ବିଗଳିତ ହୁଏ। କାରଣ ତୁମେ କାହାର ସନ୍ତାନ ଆଉ କାହାର ପୁତ୍ର ତୁମେ ତାର ପରିଚୟ ଦେଇପାରିବ ଯୁବକ?
ଓ, ମୁଁ ବୁଝୁଛି ତମେ ଭୟରେ କାତର, ଆଉ ସେଥିପାଇଁ ଛଳନା କରୁଛ। ଯଦି ତୁମ ଭୟରେ କାତର, ଆଉ ଆତ୍ମସମର୍ପଣ କର, ସମର୍ପଣ କର, ନଚେତ୍ ନଚେତ୍
ନଚେତ୍ କଣ କରିବ ଯୁବକ?
ନଚେତ୍ ମୁଁ ବନ୍ଦୀ କରି ନେଇଯିବି ମାତା ପାର୍ବତୀଙ୍କ ପାଖେ।
ତାହେଲେ ଦେଖେ ତୁମ ଅସ୍ତ୍ରରେ କେତେ ଧାର ଅଛି?
ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଉଠାସ୍ତ୍ର।
ଉଠ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଅର୍ଜୁନ ସହ ନାଗାର୍ଜୁନ। ଏ ଭାଇ, ଇଏ ରାସ୍ତା ଅସମରିୟସ୍ତ। ଅର୍ଜୁନ ସହ ନାଗାର୍ଜୁନ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଏ ବର୍ଷର ମନୁଷ୍ୟ ଧର୍ମ ବ୍ୟାଘ୍ର ଉଠେ। ଏ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବାବାଙ୍କ ପ୍ରସାଦ ବ୍ୟାସ ଖଣ୍ଡରୁ ମହାଭାରତ। ନାଗାର୍ଜୁନ ସହ ଅର୍ଜୁନ। ଏଇ ଜାଗା ଯାତ୍ରା ପଡ଼ିଆର ଧନ୍ୱନ୍ତର ଅନୁଷ୍ଠାନ ନାଟକ। ଆଶା ଦୁର୍ଯ୍ୟୋଧନ କାନ୍ଧେ ଦ୍ରୌପଦୀ, ଅର୍ଜୁନର ସଙ୍ଗ କୃଷ୍ଣ ସାରଥି। ଏ ଭାଇ, ଇଏ ରାସ୍ତା ଅସମରିୟସ୍ତ।
ଚୁଚ୍ଛ ଶକ୍ତି ବହୁ ଅଙ୍ଗେ ଆସିଥିଲା ପୁଣି ଶିବପୁତ୍ର ନାଗାର୍ଜୁନ ସହିତ ଦ୍ୱନ୍ଦ୍ୱ କରିବାକୁ। ତେବେ ପଡ଼ିଥାଏ ଏଠାରେ ମୂର୍ଖ। ଯାଏ ଏ ଗଣ୍ଡାକୁ ନେଇ ମାତା ପାର୍ବତୀଙ୍କ ପାଖ।
ନାରାୟଣ ନାରାୟଣ ନାରାୟଣ। ଆରେ ଏ କଣ ସବ୍ୟସାଚୀ ଏଠାରେ ଗଡୁଛନ୍ତି? ବୁଝିଲି, ନାଗାର୍ଜୁନ ସାଙ୍ଗେ ରଣେ ହୋଇଣ ପରାସ୍ତ ମୋହ ହୋଇ ପଡ଼ିଛନ୍ତି। ଯିବା, ଏଇ ସମ୍ବାଦଟା ଭ୍ରାତା ପାଣ୍ଡବମାନଙ୍କୁ ଜଣେଇଦେବା, ଆଉ ତାପରେ କଳିମୂଳିରୁ ମନ୍ତ୍ର ଧୂଳି ଝାଡ଼ି ଅଧା ସ୍ୱର୍ଗରେ ମଜା ଦେଖିବା। ନାରାୟଣ ନାରାୟଣ ନାରାୟଣ।
ବନପଥେ ଆସନ୍ତି ଚତୁର୍ଥ ପାଣ୍ଡବୀ।